ମା ବାଉତି ଠାକୁରାଣୀଙ୍କ ବାର୍ଷିକ ଉତ୍ସବ ଓ ଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ। ଢେଙ୍କାନାଳ ସହର ମାଣ୍ଡବା ସାହି ତୈଲିକ ବୈଶ୍ୟ ସମାଜର ଗ୍ରାମ ଦେବତୀ ତଥା ଆରାଧ୍ୟ ଦେବୀ ଶ୍ରୀ ଶ୍ରୀ ମା ବାଉତି ଠାକୁରାଣୀଙ୍କ ବାର୍ଷିକ ଉତ୍ସବ ଓ ଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଗତକାଲି 14 ତାରିଖ ପ୍ରାତଃ ସମୟରେ ଗମାଗରା ଘାଟଠାରୁ ପୂଜାର୍ଚ୍ଚନା କରାଯାଇ କଳସ ଯାତ୍ରା କରିଥିଲେ। ପରେ ସ୍ତମ୍ଭ ତୋରଣ ପୂଜା, ମଣ୍ଡଳ ପୂଜା, ଅଗ୍ନିସ୍ଥାପନ ଓ ଶୁଭାଧିବାସ ଅନୁଷ୍ଠିତ ହୋଇଥିଲା। ଅଦ୍ୟ 15 ତାରିଖ ପ୍ରାତରୁ ସୂର୍ଯ୍ୟ ପୂଜା, ଗୋ ପୂଜା, ସାଲ ପ୍ରବେଶ, ମଣ୍ଡଳ ପୂଜା, ମାଙ୍କ ଷୋଡ଼ଶୋପଚାର ପୂଜା, ଅଗ୍ନି ସଂସ୍କାର, ଚଣ୍ଡୀଯଜ୍ଞ ପୂର୍ଣ୍ଣାହୁତି ପରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ମାଙ୍କ ପାଖରେ ବିଭିନ୍ନ ଭୋଗ ସହିତ ପଣା ଭୋଗ ଲାଗି କରାଯାଇଥିଲା। ଯଜ୍ଞ ପୂଜକ ସିଦ୍ଧେଶ୍ୱର ମିଶ୍ର, କର୍ତ୍ତା ଅମରେନ୍ଦ୍ର ସାହୁ ସମସ୍ତ ପୂଜାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ସଭାପତି ଗୋପାଳ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ସମ୍ପାଦକ ବିକାଶ କୁମାର ସାହୁ, କୋଷାଧ୍ୟକ୍ଷ ଅକ୍ଷୟ କୁମାର ସାହୁ, ଦୁଷ୍ମନ୍ତ ସାହୁ, ଦିଲୀପ କୁମାର ସାହୁ, କାହ୍ନୁ, ସୁଶୀଲ ଦାସ, ଗୋବିନ୍ଦା, ଓମ୍ ପ୍ରକାଶ, ବିଷ୍ଣୁ, ଲୁଲା ଏବଂ ସମସ୍ତ ଯୁବଗୋଷ୍ଠୀ ତଥା ତୈଳିକ ବୈଶ୍ୟ ସମାଜର ଭାଇମାନେ କାର୍ଯ୍ୟକ୍ରମକୁ ସହଯୋଗ କରି ସଫଳ କରାଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଆର୍ଏମ୍ ନ୍ୟୁଜ୍ 8।
ମହାଦେବ୍ୟై ଶିବାୟ ନମଃ ପ୍ରକୃତେ ଭଗବାୟ। ମାଣ୍ଡବ ସାହିରେ ଇଷ୍ଟଦେବୀ ମା ଭଗବତୀଙ୍କ ଠାରେ 2 ଦିନ ବ୍ୟାପୀ ଚଣ୍ଡୀ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ଦିନରେ ଗତକାଲି ବ୍ରାହ୍ମଣୀ ନଦୀରୁ ମହାସମାରୋହରେ କଳସ ଯାତ୍ରା ହୋଇଥିଲା ଏବଂ ଆଜି ପ୍ରାତଃ ସମୟରେ ମାଙ୍କ ଉକ୍ତ ପୀଠରେ ପ୍ରଥମେ ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ଅଗ୍ନି ସଂସ୍କାର ପରେ ସପ୍ତଶତୀ ଚଣ୍ଡୀ ଯଜ୍ଞ ଆହୁତି ହୋଇଯାଇଛି ଏବଂ ସନ୍ଧ୍ୟା 6 ଘଟିକା ସମୟରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା।